ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ବିନାୟକ ଗଣେଶ ଚତୁର୍ଥୀ ଦିବସ। ଆଜି ଭଗବାନ ଗଣେଶ ମହାରାଜାଙ୍କର ଚତୁର୍ଥୀ ଦିବସ, ଗଣେଶ ଚତୁର୍ଥୀ ବୋଲି କହନ୍ତି। ବିନାୟକ ଏବଂ ସର୍ବ ଦୁଃଖର ଦୂରକାରୀ, ଜ୍ଞାନ, ବିଜ୍ଞାନ, ବିଦ୍ୟା, ଐଶ୍ୱର୍ଯ୍ୟ, ରାଜପଦ ପଦବୀ ସମ୍ମାନ ପ୍ରାପ୍ତି କରୁଥିବା ପ୍ରଭୁ ଭଗବାନ ଗଣେଶ ମହାରାଜଙ୍କୁ ଆଜି ଆମେ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା। ଯଦି କୌଣସି ବ୍ୟକ୍ତି ତାର ମନ୍ନତ ଯାହା ବି ଥାଉ ନା କାହିଁକି, ବିବାହ ବା କୌଣସି ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ କୌଣସି ଆପଣ ମନ୍ନତ ଅଛି, ଆପଣ ମନ ଭିତରେ ଅଛି, ଆପଣ ଥରେ ପୂଜା କଲେ କେବେ ଭାଗ୍ୟ ବଦଳିଯିବନି। ପ୍ରତ୍ୟେକ ପକ୍ଷର ଦୁଇଥର ଗଣେଶ ଚତୁର୍ଥୀ ଦିବସରେ ଆପଣ ଅଭିଷେକ କରିବା ଆବଶ୍ୟକତା ଅଛି। କ'ଣ ଅଭିଷେକ କରିବେ? ନିଶ୍ଚିତ ସଫଳତା ଦେଖାଦେବ। ସେ ଅଭିଷେକଟା କ'ଣ ହେଉଛି ନା ପଞ୍ଚାମୃତରେ ଅଭିଷେକ କରିବେ। ଭଗବାନ ଗଣେଶ ମହାପ୍ରଭୁ ଗଣେଶ ଚତୁର୍ଥୀ ଦିବସରେ ଯେଉଁ ବ୍ୟକ୍ତି ଭଗବାନଙ୍କୁ ପଞ୍ଚାମୃତରେ ଅଭିଷେକ କରାନ୍ତି, ଭଗବାନ ଗଣେଶ ପ୍ରସନ୍ନତା ହୁଅନ୍ତି। ପଞ୍ଚାମୃତରେ ମହାପ୍ରଭୁ ଗଣେଶଙ୍କୁ ଅଭିଷେକ କରିସାରିଲା ପରେ ପଇଡ଼ ଜଳ, ଶୁଦ୍ଧ ଜଳ, ଚନ୍ଦନ ଜଳ, ଏହା ଗଙ୍ଗା ଜଳ ଇତ୍ୟାଦିରେ ସ୍ନାନ କରାଇ ଭଗବାନ ଗଣେଶଙ୍କୁ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧାଇ ସିନ୍ଦୁର ଟୋପାଟିଏ ଲଗେଇ ଦେଇ ଗଣେଶ ମହାପ୍ରଭୁଙ୍କୁ ବୁନ୍ଦି ଲଡ଼ୁ ହାତରେ ଧରେଇ ଦିଅନ୍ତୁ। ବାସ୍, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଭକ୍ତିର ସହିତ, ଆଦର ସହିତ, ପ୍ରେମର ସହିତ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଏକ ବୁନ୍ଦି ଲଡ଼ୁ ଧରେଇ ଦିଅନ୍ତୁ। ନିଶ୍ଚିତ ରୂପରେ ତାଙ୍କର ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ଭକ୍ତିପୂର୍ବକ ପାଠନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଏଇଭଳି କେବେ ବି ଚାହେ ଶୁକ୍ଳପକ୍ଷ ହେଉ, ଚାହେ କୃଷ୍ଣ ପକ୍ଷ ହେଉ, ଚତୁର୍ଥୀ ଦିବସର ମୌକା ହାତରୁ କେବେ ଛାଡ଼ନ୍ତୁ ନାହିଁ। ବେଶୀ ନାହିଁ, 2 ବର୍ଷ, ବର୍ଷ 2 ବର୍ଷ, 3 ବର୍ଷ ଆପଣ ସାଧନା କରନ୍ତୁ, ନିଶ୍ଚିତ ରୂପରେ ଆପଣ ତାର ଫଳାପ୍ରଦ ବା ଫଳାଫଳ ଆପଣ ଜାଣିପାରିବେ, ନିଶ୍ଚିତ ଫଳପ୍ରଦ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଭଗବାନ ଗଣେଶଙ୍କର କୃପା ପ୍ରାପ୍ତି ପାଇଁ କ'ଣ ଉପାୟ ଅଛି। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 33 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ 2ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବୃଦ୍ଧି ଦେଖାଦେବ। ଧର୍ମ କାର୍ଯ୍ୟ ରତ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବା କୌଣସି ଆର୍ଗୁମେଣ୍ଟ କ୍ଷେତ୍ରକୁ ଯିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକାଟିକୁ ପାଖରେ ରଖନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ା ଦେଖା ଦେଇପାରେ। ସନ୍ତାନକୁ ନେଇ ଚିନ୍ତା ବଢ଼ିପାରେ। କୌଣସି ପ୍ରେମ ସମ୍ବନ୍ଧିତ ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି। ନା ଛଳ କପଟ ଠାରୁ ଯାଆନ୍ତୁ, ନା ଛଳ କପଟରେ ଫସନ୍ତୁ, ନା ଆପଣ କୌଣସି ବ୍ୟକ୍ତିକୁ ଛଳ କପଟ କରି ଫସାନ୍ତୁ। ସେଥିରେ ଆପଣଙ୍କର ଦୁଃଖ ଚାରିଆଡ଼ୁ ଆପଣଙ୍କ ହିଁ ନେଗେଟିଭ୍ କ୍ରିଏଟ୍ କରିବ, ସାବଧାନ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି।
ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଜଲ୍ଦବାଜି ଭଳି କୌଣସି ଜିନିଷ କ୍ରୟ ବିକ୍ରୟ କରିବା ପୂର୍ବରୁ ଭାବିଚିନ୍ତି ଦେଖନ୍ତୁ, ଅନ୍ୟଥା କଷ୍ଟସାଧ୍ୟ ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଆଜିର lucky number 1, lucky color pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ନିଜର ଭାଇ ଭଉଣୀ ମିତ୍ରଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟର ଉଦୟ ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି ଆଜି। ଆଜିର lucky number 7, lucky colours grey, lucky direction south। Bhagabati କୃପାଲୁମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବେ। ଖର୍ଚ୍ଚ ତ ଦେଖାଦେଉଛି। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ସନ୍ତୁଷ୍ଟି ଭୋଜନ ସହିତ କର୍ମରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯଥେଷ୍ଟ ଯୋଗଦାନ, ସଫଳତା ଏବଂ କନଫ୍ୟୁଜନତା ମଧ୍ୟ ଦେଖାଦେବ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ବା ଇଷ୍ଟ ଦେବତା, ଇଷ୍ଟ ଦେବୀଙ୍କୁ ଜବା ପୁଷ୍ପ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ କିଏ? ନିଜ ଲୋକ। ନିଜର ମନ ଏବଂ ନିଜର ସନ୍ତାନ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଲଭ୍ ମ୍ୟାଟର ଥିଲା, ସେଥିରେ ଆପଣ ବିଚ୍ଛେଦନ ଘଟୁଛି, ତାହେଲେ ଯଥେଷ୍ଟ ଧନ୍ୟବାଦ କହିବା ଦରକାର। ସେଥିରେ ଅନେକ ପ୍ରକାର ଭବିଷ୍ୟତରେ ଦୁଃଖ ଦେଖା ଦେଇଥାନ୍ତା, ତା ପୂର୍ବରୁ କ୍ଲିୟର ରିପୋର୍ଟ ମିଳୁଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ରହିବ, ସେଟା ଆପଣ ଉପରେ ଆଜି ନିର୍ଭର କରୁଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ସ୍ୱର୍ଗତ ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ପିତାଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହଁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ବିଲକୁଲ କୋଇ ଘାଇ କରିବା ଉଚିତ ନୁହେଁ। ସିଷ୍ଟମ ଏବଂ ବହୁତ କମ୍ ସମୟରେ ପ୍ରତ୍ୟେକ ଜିନିଷକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଚାଳିଶା ବି ମଧ୍ୟ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ସାତୋଟି ଅରଖ ପତ୍ର ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଗ ଚୋଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ସହିତ ଦେଖା ଦେଇପାରେ। କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆଜି lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୃହ ଭିତରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଧନର ଆଗମନ ମଧ୍ୟ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥର ଆଗମନ ମଧ୍ୟ ଦେଖାଦେଉଛି। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରନ୍ତୁ ନାହିଁ।
ଆଜି lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ମାନସିକ ସନ୍ତୁଷ୍ଟି ରହିବ। କର୍ମକ୍ଷେତ୍ର ଠିକଠାକ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଠିକଠାକ ରହିବ। ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରିବେ, ବିନ୍ଦାସ କାର୍ଯ୍ୟରେ ସଫଳତା ଦେଖାଦେବ, କାରଣ ଆପଣ ଆଜି ବ୍ରେନ୍ କଥା କହିବ। କିନ୍ତୁ ମନେ ରଖିଥାନ୍ତୁ, ଟିକେ ପାରିବାରିକ ସମସ୍ୟାକୁ ନେଇ ସବୁ ଯାକ ଖଟା ଆସିଯିବ। ବାସ୍, ଆପଣ କୌଣସି ବ୍ୟକ୍ତିଙ୍କ ଉପରେ ଟ୍ରଷ୍ଟ କରି କାର୍ଯ୍ୟ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। କୌଣସି ବ୍ୟକ୍ତିକୁ ଆଦେଶ ନ ଦେଇ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ସରଳ ବିଶ୍ୱାସରେ ଧୋକା ଲାଗିବ। ଆପଣ ଜାଣୁଛନ୍ତି ଏଠି କିଛି ଧୋକା ଲାଗିବ, ଆପଣ ସେଇ ଗଲତି ଆଜି କରି ବସିବେ, ଯାହାଫଳରେ ଭବିଷ୍ୟତରେ ମହାନ ବଡ଼ ଧୋକା ଦେଖାଦେବ। ନିଜର କମଜୋରିକୁ କୌଣସି ନାରୀ ଉପରେ ପ୍ରକାଶ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଏବଂ ପାର୍ଟନରସିପ୍ରେ ନିଜର କମଜୋରି ମଧ୍ୟ ପ୍ରକାଶ କରନ୍ତୁନି। ପାର୍ଟନରସିପ୍ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନୋ ଆର୍ଗୁମେଣ୍ଟସ୍, ଗଲତ ଡିସିସନ୍ ହେଇଯିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।